ଝାଡଖଣ୍ଡ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯାୟରେ। ରାତି ପାହିଲେ ଯେତେବେଳେ ନିର୍ବାଚନ ହେବା ପାଇଁ ଯାଉଛି, ସେଥିପାଇଁ ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ବୁଥ୍ ଗୁଡ଼ିକ ରହିଛି, ଏ ବୁଥ୍ ଗୁଡ଼ିକକୁ କିଭଳି ଭାବରେ ସଜାଯାଉଛି। ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେ ଯେଉଁଟା ପିଙ୍କ ବୁଥ୍, ଅର୍ଥାତ୍ ଯେଉଁଟା କୁହାଯାଉଛି ଯେ ମଡେଲ ବୁଥ୍, ସେ ମଡେଲ ବୁଥରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁ ଝାଡ଼ଖଣ୍ଡର ସବୁଠାରୁ ଯେଉଁ ନିଆରା ଟ୍ରାଡିସନ ବା ଯେଉଁ କଲଚର ବୋଲି କୁହାଯାଏ, ତାହା ହେଉଛି ଛଉ ନୃତ୍ୟ। ତେଣୁ ଛଉର ପୁରା ଯେଉଁ କଲଚର, ତାର ରେପ୍ଲିକା ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ। ଭୋଟ କେନ୍ଦ୍ରମାନଙ୍କରେ ଛଉର କିଭଳି ଭାବରେ ପ୍ରଚାର ପ୍ରସାର ହେବ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ନିର୍ବାଚନ କମିଶନ ଆକୁ ମଧ୍ୟ ଚିନ୍ତା କରିଛନ୍ତି। ତେବେ ଆପଣ ଦେଖୁଥିବେ ଯେମିତି ଅଛି ମେରା ଭୋଟ ମେରା ଅଧିକାର, ଏସବୁ ବିଭିନ୍ନ କଥା ଏଠି ଲେଖାଯାଇଛି। ତ ହେଲା ମତଦାନ ବି ଲେଖା ହେଇଛି, ଅର୍ଥାତ୍ କୋଉ କୋଉ ମାନେ ମତଦାନ କେମିତି ଆସିବେ, ମତଦାନ କେନ୍ଦ୍ର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ମଡେଲ ବୁଥର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ମୋ ସହିତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ ଟିକେ?
ମୁଁ ସୁମିତ ମହାପାତ୍ର। ଆପଣ ଏଠି ଯୋଉ ଦେଖୁଥିବେ, ଆମ ଇନ୍ଦ୍ରଟାଣ୍ଡି ମ୍ୟାରେଜ ହଲରେ ଏଟା ୟୁନିକ୍ ବୁଥ କେନ୍ଦ୍ର ବନାହେଇଛି, ବୁଥ ସଂଖ୍ୟା 351। ଆମ ଏଠି ଯୋଉ ଦେଖିଥିବେ, ଛଉ ଉପରେ ଫୋକସ୍ କରାହେଇଛି। ସ୍ପେଶାଲ ଏଟାକୁ ୟୁନିକ୍ ଛଉ ଉପରେ କରାହେଇଛି। ଯେମିତି ଆମର ଭାରତର ଆନ ବାନ ଶାନ ତିରଙ୍ଗା, ସେଇଭଳିଆ ଛଉର ଆନ ବାନ ଶାନ ମୁଖଟା, ମାସ୍କ, ଛଉ ମାସ୍କ। ସେଇଭଳିଆ ଦେଖିଥିବେ ଆପଣ ଚାରିବାଟେ ଯୋଉ ମାସ୍କର ସବୁ ଡେକୋରେସନ କରାହେଇଛି।
କିନ୍ତୁ ଏକଥା ବି ଆମେ ଜାଣିଛୁ ଯେ ଷଢ଼େଇକଳା ଯେ ବିଶେଷ କରି ଛଉ ନୃତ୍ୟ ପାଇଁ ବେଶ ଫେମସ ପୁରା ଅଲ୍ ଓଭର ଇଣ୍ଡିଆରେ। ତ ସେଥିପାଇଁ ଆମେ ଲାଗୁଛି ଯେ ବୁଥରେ ଗୋଟେ ନୂଆ ଭେରାଇଟିର, ଯେଉଁମାନେ ଆଗରୁ ମତଦାନ କେନ୍ଦ୍ରରେ ଏତେ ବ୍ୟବସ୍ଥା ନଥିଲା, କେବଳ ସାଧାରଣ ଭୋଟରମାନେ ଆସୁଥିଲେ, ମତଦାତା ମାନେ ଆସୁଥିଲେ, ମତଦାନ ସାବ୍ୟସ୍ତ କରୁଥିଲେ, ଯାଉଥିଲେ। ଏବେ କିନ୍ତୁ ତା ସହିତ ଛଉର ପ୍ରଚାର ପ୍ରସାର ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କେମିତି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା ହେଇଛି?
କି ଆମ ଷଢ଼େଇକଳାର ପରିଚୟ ହେଲା ଷଢ଼େଇକଳା ଛଉ। ସେଇପାଇଁ ଆମ ଏଠକାର ଯୋଉ ଜିଲ୍ଲା ପଦାଧିକାରୀ ମାନେ ଅଛନ୍ତି, ସେମାନେ ଡିସାଇଡ୍ କଲେ କି କଣ ପାଇଁ ନାଇଁ ଆମେ ଏଟାକୁ ଛଉର ଉପରେ ଫୋକସ୍ କରିକିରି ଗୋଟେ ୟୁନିକ୍ ବୁଥ୍ ବନାଯାଉ। ସେଥିପାଇଁ ଆପଣ ଯୋଉ ଦେଖୁଥିବେ ଚାରିପଟେ ଯୋଉ ଆମର ଛଉର ସବୁ ନଗା ହେଇଛି ଭେରାଇଟି ମାସ୍କ, ଛଉ ଡାନ୍ସ, ସ୍ପେଶାଲ ସେ ଫୋକସ୍ କରିବା ପାଇଁ ଆମର ଷଢ଼େଇକଳା ଛଉକୁ କେନ୍ଦ୍ରିତ କରାଯାଇଛି।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଆପଣମାନେ ଯେଉଁମାନେ ମତଦାତା ମାନେ ଆସିବେ, ଯେଉଁମାନେ ଖାସ କରି ଆସିବେ, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା ହେଇଛି? ତ ଗଲା ଛଉର ରେପ୍ଲିକା, ଛଉର ମାସ୍କ ଆମେ ସବୁ ଦେଖିବା ପାଇଁ ପାଉଛୁ, କିନ୍ତୁ ତା ସହିତ ଯେଉଁମାନେ ଆସିବେ ମତଦାତା ମାନେ, ସେମାନଙ୍କ ପାଇଁ କେମିତି ମାନେ ପିସଫୁଲି ସେମାନେ କେମିତି ମତଦାନ ସାବ୍ୟସ୍ତ କରିବେ?
ଯେମିତି ସକାଳୁ ମତଦାନ ଷ୍ଟାର୍ଟ ହେଇଯିବ, ତ ଯେମିତି ଖରା ହବ ତା ପାଇଁ ସେଡ ଦିଆହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ହେଲା ଯେଉଁମାନେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି, ଯେଉଁମାନେ ଭୋଟ କରିତେ ଆସିବେ, ଯିଏ ଚାଲିପାରିବେନି ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ଆଉ କ୍ୟାମେରା ଲାଗିଛି ଚାରିବାଟୁ, ସବୁ ପ୍ରକାର ସବୁ ବ୍ୟବସ୍ଥା ଦେଖିକି ଏଠୁ ବ୍ୟବସ୍ଥା ଅଛି ଏଠି।
ଓକେ, ଯାହା ଆପଣ ଦେଖୁଛନ୍ତି ଯେ ବାହାରେ ବିଭିନ୍ନ ପ୍ରକାର ଯେଉଁ ଭେରାଇଟିରେ ଆପଣ ଦେଖୁଛନ୍ତି ଯେଉଁ ରିପ୍ଲିକା ସବୁ ବର୍ତ୍ତମାନ ପ୍ରସ୍ତୁତ ହେଉଛି, କାରଣ ଏ ମତଦାନ କେନ୍ଦ୍ରକୁ ସଜାଯାଉଛି ଏବଂ ଖାସ କରି ଯେଉଁମାନେ ମତଦାତାମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେହେତୁ ଗୋଟେ ଛଉ ପାଇଁ ବେଶ ଫେମସ୍ ସରେଇକଲା, ଆପଣ ଦେଖୁଥିବେ ଇଏ ତାର ସବୁ ବିଭିନ୍ନ ଭେରାଇଟି ଅଫ୍ ରିପ୍ଲିକା ଏଠି ସ୍ଥାନ ପାଇଛି। ଆଜ୍ଞା, ଆପଣ ବି କହୁଥିଲେ ଯେ ଯେଉଁମାନେ ଖାସ କରି ଆସିବେ ମତଦାତାମାନେ, ଏଇଟାକୁ ଗୋଟେ ୟୁନିକ୍ ଭାବରେ କରାଯାଇଛି, ଅର୍ଥାତ୍ ଗୋଟେ ୟୁନିକ୍ ମତଦାନ କେନ୍ଦ୍ର। ଆର କ'ଣ ଆକ୍ଚୁଆଲି ସ୍ପେଶାଲିଟି କ'ଣ ରହିଛି?
କାହିଁକି ନା ଷଢ଼େଇକଳାରେ ଏଇ ଷଢ଼େଇକଳା ଛଉର ଜନନୀ, ସେଥିପାଇଁ ଏଇ ଯୋଉ କନସେପ୍ଟରେ ଛଉକୁ ବି ପ୍ରମୋଟ ହଉଛି, ସାଥିରେ ମତଦାନର ବି ପ୍ରମୋଟ ହଉଛି। କାଲି ଯୋଉ ହେବେ ତ ଆମେ ଆଗରୁ କେମିତି କେବଳ ଗୋଟେ ମତଦାନ କେନ୍ଦ୍ର ଥିଲା, ଗୋଟିଏ ମତଦାନ କେନ୍ଦ୍ର, ଏବେ ଦୁଇଟା ମତଦାନ କେନ୍ଦ୍ର ଅଛି, 350, 351। 351ଟି ସ୍ପେଶାଲି ଏଇ ପାଇଁ କରାଗଲା ଯେ ଛଉରେ କେମିତି ଇମ୍ପ୍ରୁଭମେଣ୍ଟ ହେବ ଆଉ ଏଇ କଳା ସାଙ୍ଗେ ସାଙ୍ଗେ ଦେଶର ଯୋଉ ପର୍ବଟା, ଏଇ ପର୍ବରେ ଲୋକ କେତେ ବଢି ଚଢିକି ଭାଗ ନେବେ। ପରସେଣ୍ଟେଜ ବହୁତ କମ ହଉଥିଲା ଭୋଟର, ସେଥିପାଇଁ ରାଜ୍ୟ ସରକାର ଭାବିଲା ଯେ କେମିତି କି ଇମ୍ପ୍ରୁଭମେଣ୍ଟ ହେବ ମତଦାନଟା, ସେଥିପାଇଁ ଏଇ ସେଣ୍ଟରଟାକୁ ୟୁନିକ୍ କିଆ କରାଗଲା।
ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀ ପଙ୍କଜ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଯୋଉ ଛଉର ଯୋଉ ରିପ୍ଲିକା ଏଠି ତାର ଯୋଉ ମାସ୍କ ଗୋଟେ ଗୋଟେ ସ୍ଥାନ ପାଇଛି ଏବଂ ତା ସହିତ ଆପଣ ଦେଖିବେ ଭିତରେ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଛଉର ଯୋଉ ବ୍ୟାଣ୍ଡ କୁହାଯାଏ, ଯୋଉଟା ବାଜା, ତାହା ମଧ୍ୟ ସ୍ଥାନ ପାଇଛି। ଅର୍ଥାତ୍ ଏଠି ଛଉର ଭେରାଇଟି ଅଫ୍ ରିପ୍ଲିକା ଯୋଉଟାକି ଏଇ ମତଦାନ କେନ୍ଦ୍ରକୁ ସଜାଯାଉଛି, ଲୋକମାନଙ୍କୁ କିଭଳି ଭାବରେ ମତଦାନ ସାବ୍ୟସ୍ତ କରିବେ ସେଥିପାଇଁ ଗୋଟେ ତାଙ୍କୁ ଆଟ୍ରାକ୍ସନ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ମୋ ହାତରେ ମଧ୍ୟ ଆପଣ ଦେଖୁଥିବେ, ଇଏ ଯୋଉ ଅଛି, ଆପଣ ଦେଖୁଥିବେ ଯୋଉ ମୁଖା ଏଠି ରହିଛି, ଏ ମୁଖା ମଧ୍ୟ ଛଉର।
କାରଣ ଛଉର ବିଭିନ୍ନ କାନ୍ଥ ବାଡ଼ରେ ଏବଂ ବାହାରେ ଆମେ ମଧ୍ୟ ଏଭଳି ଚିତ୍ର ଦେଖିବା ପାଇଁ ପାଉଛୁ, ଯାହାକୁ ରାତି ତମାମ ଆଜି ସଜା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିବେ, ସେମାନେ ଏଇ ମତଦାନ କେନ୍ଦ୍ରରେ ଚାହିଁଲେ ସେମାନେ ସେଲ୍ଫି ମଧ୍ୟ ନେଇପାରିବେ, ଅର୍ଥାତ୍ ଛଉ ସହିତ, ଛଉର ମୁଖା ସହିତ ସେମାନେ ସେଲ୍ଫି ନେବାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ମତଦାନ କେନ୍ଦ୍ର ଆପଣ ଦେଖୁଛନ୍ତି, ସରେଇକେଲା ଖରସୁଆଁ, ଏଠି ଖାସ କରି ଆମେ ଯଦି କହିବା ଯେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ। ଅର୍ଥାତ୍ ଯଦିଓ ଇ ଜାଗା ହେଉଛି ଷଢ଼େଇକଳା ଗୋଟେ ହିନ୍ଦୀ ବେଲ୍ଟ, କିନ୍ତୁ ଓଡ଼ିଆ ଲୋକଙ୍କ ସଂଖ୍ୟା ବା ଓଡ଼ିଆ କହୁଥିବା ଲୋକଙ୍କ ସଂଖ୍ୟା ସର୍ବାଧିକ ଏବଂ ଓଡ଼ିଆ ଭାଷାଭାଷୀ ଲୋକ ଏଠାରେ ବସବାସ କରିଥାନ୍ତି। ଏବଂ ଏଇମାନଙ୍କୁ ଇମ୍ପ୍ରେସନ୍ କରିବା ପାଇଁ ଆପଣ ଦେଖୁଥିବେ, ଯେଉଁମାନେ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ନିର୍ବାଚନ ପ୍ରଚାର ହେଉଥିଲା, ସେ ପ୍ରଚାର ବେଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଯେଉଁମାନେ ଆସୁଥିଲେ, ଖାସ କରି ଓଡ଼ିଶାର ନେତାମାନଙ୍କର ବେଶ ସେଠାରେ ପ୍ରଚାର ଚାଲିଥିଲା ଏବଂ ସେମାନେ ଆସୁଥିଲେ, ପ୍ରଚାର କରୁଥିଲେ। ତେଣୁ ରାତି ପାହିଲେ ନିର୍ବାଚନ, ଯେଉଁ 43ଟି ସମୁଦାୟ ସିଟ୍ରେ ନିର୍ବାଚନ ହେଉଛି, ଏଥିରେ କିଭଳି ଭାବରେ ମତଦାନ ସୁରୁଖୁରୁରେ ହେବ, ସେଥିପାଇଁ ଝାଡ଼ଖଣ୍ଡର ବ୍ୟାପକ ବ୍ୟବସ୍ଥା କରିଛନ୍ତି ନିର୍ବାଚନ ଆୟୋଗ। ତେଣୁ ନିର୍ବାଚନ କମିଶନଙ୍କ ତରଫରୁ ବିଭିନ୍ନ ମତଦାନ କେନ୍ଦ୍ରରେ ଆପଣ ଦେଖୁଥିବେ ମତଦାତାମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ ତା ସହିତ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ପୋଲିଂ ପାର୍ଟି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଲେଣି। ଆଉ କିଛି ଯେଉଁ ସେନ୍ସିଟିଭ୍ ବୁଥରେ ଦୂର ଦୂରାନ୍ତରେ ଯେଉଁମାନେ ପହଞ୍ଚିବା କଥା, ସେମାନଙ୍କୁ ମଧ୍ୟ ପଠାଯାଇ ସାରିଲାଣି। ଏବଂ ଆଉ କିଛି ବୁଥରେ ଆମେ ଦେଖୁଛୁ ରାତି ପାହିଲେ ଭୋର ଭୋର ଟାଇମ୍ରେ ଯେତେବେଳେ ମତଦାନ ହେବ, ତା ପୂର୍ବରୁ ମତଦାତାଙ୍କ ପାଇଁ ଏଠି ବ୍ୟବସ୍ଥା କରାଯିବା ସହିତ ପୋଲିଂ ପାର୍ଟିମାନେ ମଧ୍ୟ ଆସି ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଷଢ଼େଇକଳାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।